ମନ୍ଦିର ଉପରେ ପଡ଼ିଲା ବଜ୍ର ଚଡ଼କ, ଉଡ଼ିଗଲା ମନ୍ଦିରର ଦଧିନଉତି, ଭାଙ୍ଗିଲା ଘର ଓ ମନ୍ଦିର। ବଜ୍ରାଘାତରେ 6 ଜଣ ଆହତ ହୋଇଥିବା ବେଳେ ଇଲେକ୍ଟ୍ରିକ୍ ସାମଗ୍ରୀ ସବୁ ଜଳି ପାଉଁଶ ହୋଇଯାଇଛି। ଏମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ସୀମାନ୍ତ ଭୂଷଣ୍ଡପୁର ମାଳିସାହିରେ ଥିବା ଶ୍ରୀ ଶ୍ରୀ କୁମୁନ୍ଦେଶ୍ୱର ମନ୍ଦିରରେ। ମନ୍ଦିରର କେତେକ ସ୍ଥାନ ସହ ଘରର ଆସବାବପତ୍ର, ଇଲେକ୍ଟ୍ରିକ୍ ସାମଗ୍ରୀ ମଧ୍ୟ ଜଳି ପଡ଼ି ପାଉଁଶ ହୋଇଯାଇଛି। ଏଥିରେ ଆହତ ହୋଇଥିବା 6 ଜଣ ଲୋକଙ୍କୁ ଟାଙ୍ଗୀ ସରକାରୀ ମେଡିକାଲରେ ଚିକିତ୍ସା କରାଯାଉଛି। 13 ତାରିଖ ଅପରାହ୍ନରେ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ବଜ୍ରପାତର ପ୍ରକୋପ ଏତେ ଅଧିକ ଥିଲା ଯେ ମନ୍ଦିରର ଦଧିନଉତି ଉଡ଼ିଯାଇଥିଲା। ମନ୍ଦିରର ଅନେକ ଅଂଶ ଭାଙ୍ଗିଯାଇଛି। ବଜ୍ରାଘାତରେ ଆଖପାଖ ଅଞ୍ଚଳର କିଛି ଲୋକଙ୍କର ଘର ମଧ୍ୟ ଭାଙ୍ଗିଯିବା ସହ ଘରର ଇଲେକ୍ଟ୍ରିକ୍ ସାମଗ୍ରୀ ଜଳିପଡ଼ି ପାଉଁଶ ହୋଇଯାଇଛି। ଆହତମାନେ ଟାଙ୍ଗୀ ନିକଟସ୍ଥ କେନ୍ଦୁଆ, ଉଦୟଗିରି, ବଡ଼ପୋଖରିଆ, ବଡ଼ଗରା ଗ୍ରାମର ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, freetospeak.in।